ଡକାୟତି ଯୋଜନା ବେଳେ ୪ ଜଣ କୁଖ୍ୟାତ ଡକାୟତଙ୍କୁ ଗିରଫ କଲା ପୋଲିସ୍। ବାଲେଶ୍ୱର ଜିଲ୍ଲା ସୋର ଥାନା ପିତାକାଳିଆ ନିକଟରେ ଥିବା ଏକ ପରିତ୍ୟକ୍ତ ଘରେ ଶନିବାର ବିଳମ୍ବିତ ରାତିରେ କିଛି ଯୁବକ ଡକାୟତି ଯୋଜନା କରୁଥିଲେ। କୌଣସି ସୂତ୍ରରୁ ଖବର ପାଇ ସୋର ପୋଲିସ ସେଠାରେ ଚଢ଼ାଉ କରି ୪ ଜଣଙ୍କୁ କାବୁ କରିଥିବା ବେଳେ ଜଣେ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଗିରଫ ୪ ଜଣ ହେଲେ ସୋର ଥାନା ବୁଡ଼େଇ ଅଞ୍ଚଳର ଦୁର୍ଯ୍ୟୋଧନ ଦାସ, କୃଷ୍ଣଚନ୍ଦ୍ରପୁର ଅଞ୍ଚଳର ବିଦ୍ୟାଧର ଦାସ, ଔପଦା ଥାନା ବଡ଼ ପୋକଜରୀ ନିଆଖିଆ ଅଞ୍ଚଳର ପ୍ରଶାନ୍ତ କୁମାର ଶଙ୍ଖୁଆ, କଟକ ମାହାଙ୍ଗା ଅଞ୍ଚଳର ରାଜେଶ ମହାପାତ୍ର। ସେମାନଙ୍କ ନିକଟରୁ ଗୋଟିଏ ଗ୍ଲାମର ବାଇକ୍ ଓ ଭୁଜାଲି ଜବତ ହୋଇଛି। ସେମାନଙ୍କ ନାଁରେ ଓଡ଼ିଶାର ବିଭିନ୍ନ ଥାନାରେ ବିଭିନ୍ନ ଅପରାଧିକ ମାମଲା ଥିବା ଜଣାପଡ଼ିଛି।
ଏପଟେ ସେପଟେ ହେଇକି। କମଳା, ଏ କମଳା, ଦି ଜଣ ତିନି ଜଣ ବସ। ତିନି ଜଣ ଚେୟାରକୁ ବସିଥିଲ, ସେରକୁ ବସ। ଚେୟାରକୁ ବସିଥିଲ, ସେରକୁ ବସ। ସେପଟର ତିନି ଜଣ ବସ।
କମଳା ତ ମାଛ ଖାଇବେ।
ମଝିକି ଦେଇ ଦଉନାହାନ୍ତି। ଜଣେ ମଝିକି ଯାଅ।
ଜଣେ ମଝିକି ଯା।
ମଝିକି ଆସ, ମଝିକି ଆସ।
ଆମର ଇଏ ବସିବ।
ସେ ଦି ଜଣ ମଝିରେ ବସିବେ।